ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଭୂଷଣଠାରେ ଏକା ସାଙ୍ଗରେ 20 ଯୋଡ଼ି ସାମୂହିକ ବାହାଘର ଅନୁଷ୍ଠିତ ହୋଇଯାଇଛି। ବେଶ୍ ଧୁମଧାମରେ ଏହି ବାହାଘରର ସମସ୍ତ ଆୟୋଜନ କରିଛନ୍ତି ଜେଏସଡବ୍ଲ୍ୟୁ ଭୂଷଣ କମ୍ପାନୀର ଆକାଂକ୍ଷା ଲେଡିଜ୍ କ୍ଲବର କର୍ମକର୍ତ୍ତା। ବୈଦିକ ରୀତିନୀତି ଅନୁସାରେ ହେଉଛି ବାହାଘର। ଯେମିତି ବୈଦିକ ରୀତିନୀତି ହିସାବରେ ବାହାଘର ସମ୍ପୂର୍ଣ୍ଣ କରାଯାଏ, ଠିକ୍ ସେମିତି ଏହି ବାହାଘରର ଦାୟିତ୍ୱ ନେଇଛନ୍ତି ଜେଏସଡବ୍ଲ୍ୟୁ କମ୍ପାନୀର ଆକାଂକ୍ଷା ଲେଡିଜ୍ କ୍ଲବର ସଭାପତି। ବାଜୁଛି ବାଜାବାଡ଼, ରୋଷଣୀ, ସାହାନାଇ। ବେଶ୍ ଧୁମଧାମରେ ଚାଲିଛି ବାହାଘର। ଭୋଜିଭାତଠୁ ଆରମ୍ଭ କରି ସମସ୍ତ ଯାନି ଯୌତୁକ ସମସ୍ତ ଦାୟିତ୍ୱ ନେଇଛନ୍ତି ଆକାଂକ୍ଷା ଲେଡିଜ୍ କ୍ଲବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କନ୍ୟା ଘର ଏବଂ ବରଘର ପରିବାର ପକ୍ଷ ବେଶ୍ ଖୁସି ଅନୁଭବ କରୁଛନ୍ତି। ବାଜୁଛି ଦୁଲ୍ହନ ହମ୍ ଲେ ଜାଏଙ୍ଗେର ଗୀତ। ଆକାଂକ୍ଷା ଲେଡିଜ୍ କ୍ଲବ ଦୀର୍ଘ ସମୟ ଧରି 20 ଯୋଡ଼ି ବରକନ୍ୟାକୁ ଏକତ୍ରିତ କରି ଆଜି ବେଶ୍ ଧୁମଧାମରେ ବାହାଘର କରୁଛନ୍ତି।
मेरे मन में तो ऐसे बहुत अनेकों ख्याल आते रहते हैं कुछ अच्छा कर गुजरने का, मतलब समथिंग डिफरेंट, जो कुछ लोग और नहीं किया हो। करते तो बहुत कुछ हैं, जैसे गुजरात में बड़े बड़े लोग अंबानी वगैरह करते रहते हैं, देखते हैं। तो हम तो अंबानी नहीं हैं, लेकिन हमारे जेएसडब्ल्यू अंबानी से कम भी नहीं है, आगे ही है एक तरह से। और हमारी जो जेएसडब्ल्यू की जो फाउंडेशन की जो चेयरपर्सन है संगीता जी मैडम, उनके विजन में बहुत कुछ होते रहता है, तो उसका ही एक पार्ट है। तो हमने लास्ट ईयर इसको सोचा था और आज वो समय हर्ष का विषय आ गया है कि आपके सामने है, आंखों के सामने। और अभी आप सभी मीडिया कर्मियों का भी धन्यवाद कि आप लोगों ने भी यहाँ पे सुबह से आप यहाँ पे हमारे साथ हैं।
ଆଜି ତ ମୋ ପାଇଁ ଏଇଟା ବହୁତ ଖୁସିର ବିଷୟ, କାହିଁକି ନା ଦେଖିବାକୁ ଗଲେ ମୁଁ ସାମୂହିକ ବ୍ରତ କରିଛୁ ଆମେ। ସାମୂହିକ ବିବାହ ତ ଆମ ଏ ପଶ୍ଚିମ ଓଡ଼ିଶାରେ ପ୍ରାୟ ଦେଖିନୁ, କରାହେଇନି, ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ମୋତେ ଆଚାର୍ଯ୍ୟ ହିସାବରେ ବରଣ କରିଛନ୍ତି, ଯାହା ବି ବହୁତ ଖୁସିର ବିଷୟ।
କେତେ ଜଣ ଆଜି ବିବାହ ହଉଛନ୍ତି?
ଏଇଟା 20 ଜଣ।
20 ଜଣ।
20 ଜଣ।
ବହୁତ ବଡ଼ ମହତ୍ କର୍ମ। ହଁ, ଏଇ ଯେଉଁମାନେ ଏ ଉଦ୍ୟୋକ୍ତା ଏବଂ କିଛି ଦିନ ହେଲା ସେମାନେ ଦିନ ରାତି ପରିଶ୍ରମ କରି କରି ଏବଂ ଏଇ ଯେଉଁ ଅନୁଷ୍ଠାନ, ଏମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଜେଏସଡବ୍ଲ୍ୟୁ ବି ଏଥିରେ ଯେଉଁ ମାନେ ତାଙ୍କର ସହଯୋଗ ଦେଇଛନ୍ତି, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଏମିତି ମହତ୍ କାର୍ଯ୍ୟ ଗୁଡ଼ାକ ଏମାନେ କରୁଥାନ୍ତୁ, ଏହା ହିଁ ମୋର କାମନା ଏବଂ ସେମାନଙ୍କୁ ଆଶୀର୍ବାଦ।
ପ୍ରଥମ ଥର ପାଇଁ ଆଜି ସାମୂହିକ ଭାବରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହେଉଛି ବାହାଘର। ସାମୂହିକ ଭାବରେ ବ୍ରତ ହୋଇଥାଏ, କିନ୍ତୁ ଆଜି ରେଙ୍ଗାଲି ମାଟିରେ ଜେଏସଡବ୍ଲ୍ୟୁ ଭୂଷଣ କମ୍ପାନୀର ଆକାଂକ୍ଷା ଲେଡିଜ୍ କ୍ଲବର ପ୍ରଚେଷ୍ଟାରେ ବାହାଘର ହେଉଛି। ଯେମିତି ମନ୍ତ୍ର ପଢ଼ନ୍ତି ପଣ୍ଡିତ, ସେମିତି ଏକା ସାଙ୍ଗରେ ମନ୍ତ୍ର ପଢ଼ୁଛନ୍ତି ପଣ୍ଡିତ। କନ୍ୟା ଏବଂ ବରଘର ସଦସ୍ୟମାନଙ୍କ ଉପସ୍ଥିତିରେ ଚାଲିଛି ବାହାଘର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କନ୍ୟାଦାନ କରିବା ପାଇଁ ମଧ୍ୟ କନ୍ୟାପକ୍ଷ ସଦସ୍ୟ ଉପସ୍ଥିତ ଅଛନ୍ତି। କନ୍ୟାମାନଙ୍କୁ ଯେମିତି ଯାନି ଯୌତୁକ ଦେଇଥାନ୍ତି, ସେମିତି ପ୍ରତ୍ୟେକ କନ୍ୟାଙ୍କୁ ବାବଦରେ ସମାନ ଭାବରେ ସାମଗ୍ରୀ ଦିଆଯାଉଛି। କାହାକୁ ଊଣା ଅଧିକ କିଛି କରୁନାହାନ୍ତି, ସମସ୍ତଙ୍କୁ ସମାନ ଭାବରେ ଭାବି ସମାନ କିଣାଯାଇଛି।
आकांक्षा लेडीज क्लब जो जेएसडब्ल्यू की महिला विंग है, ये उन लोगों का सोच है और पिछले साल ही उन लोगों ने ये सोचा था कि इस एरिया में जितने भी हमारे गरीब बच्चे बच्चियां हैं, जिनकी शादी में तकलीफ हो रही है, उनको ये लोग स्पॉन्सर करके उसकी शादी कराएंगे। एक साल पहले इन लोगों ने सोचना चालू किया था और आज वो दिन है, बहुत ही शुभ दिन है और शादी का दिन भी है, तो बहुत ही शुभ घड़ी है कि 20 कपल की मैरिज आज यहाँ पे हो रही है। इस प्रांगण में आप लोग देख रहे हैं और ये सब जो भी है, इसमें ज़्यादा लीड जेएसडब्ल्यू आकांक्षा लेडीज़ क्लब ने लिया है। हमारे कंपनी की तरफ से पूरा सपोर्ट जो इनको चाहिए, वो हम लोगों ने इनको किया है।
ଏମିତି ନିଆରା ବାହାଘର ସମସ୍ତଙ୍କ ପାଇଁ ଏକ ଉଦାହରଣ କରିବ ହେକୁଆ ପଥରେ। ଏକା ସାଙ୍ଗେ ବାହାଘର ଏକ ସମାଜ ପାଇଁ ବଡ଼ ଉଦାହରଣ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।